କଙ୍କଡ଼ା ପୁଅର ଚୁଙ୍ଗୁଡ଼ି ଆସିଛି। ମୁଁ ସବୁ ରେଡ଼ି କରିସାରିଲାଣି। ବୋଉ ଛେଚା ଛେଚିକି ରେଡ଼ି କରିଦେଇଛି, ପିଆଜ ଫିଆଜ, ଟମାଟୋ। ପୁଅର ଚୁଙ୍ଗୁଡ଼ି ପାଇଁ, ଆମର କଙ୍କଡ଼ା ପାଇଁ। ଭାତ ଅଲରେଡ଼ି ହେଇଗଲାଣି। ଏଇଠି ବୋଉର କୋବି ଭଜା ବସିଛି, ତରକାରୀ ହେବ, ଡାଲି ବସିଛି। ବୁଗୁନ କ'ଣ କରୁଛି ଦେଖାଉଛି ଧୀରେ ନେଇକି। ଚୁପ୍। ଆଇଲେ ଲାଇନ୍ ଦେଖିଲୁ, କଙ୍କଡ଼ା ରେଡ଼ି କରିଛି, ପୁଅର ଚୁଙ୍ଗୁଡ଼ି ଭଜା ହେଇଗଲାଣି। ସେ କେମିତି ହଉଛି, ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ କେମିତି ହଉଛି। ଏ ଚୁପ୍, କାନ ପାଖରେ ସେମିତି ଚିଲ୍ଲା ନା।
गजब बेइज्जती है।
ଦେଲୁ ଅଦା ରସୁଣ ଦେଲୁ। ଦେଖ, କଙ୍କଡ଼ା ହଉଛି, ମସଲା ସେ ଜମା ମତେ ଭିଡ଼ିଓ କରେଇ ଦଉନି। ଆଇଲେ ନଙ୍ଗୁଳୁ, ଆଇଲେ ନଙ୍ଗୁଳୁ, ଆଇଲେ ନଙ୍ଗୁଳୁ, ଦେଖ ନଙ୍ଗୁଳୁ, ଦେଖ ନଙ୍ଗୁଳୁ, ଦେଖ ଦେଖ ନଙ୍ଗୁଳୁ। କଙ୍କଡ଼ା ତରକାରୀ ହଉଛି, ସେ ଜମା ମତେ ଭିଡ଼ିଓ କରେଇ ଦଉନି। ହଁ, ତା ପାଇଁ କାର ଆସିଛି। ନଙ୍ଗୁଳକୁ ଦେଖ, ନଙ୍ଗୁଳୁ। କଙ୍କଡ଼ା ତରକାରୀ ରେଡ଼ି। ସେ କ'ଣ ହଉଛି ଗାଧେ। ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ନ୍ୟୁ ଇୟର୍, ଏଇଟା 2025ର ବ୍ଲଗ୍। ଫାଷ୍ଟ କଙ୍କଡ଼ା ଯେମିତି ଦେଖିଲେ, ଫାଷ୍ଟ ଦୁଇଟା ବ୍ଲଗ୍ରେ ମାନେ ମଟନ୍ ଫଟନ୍ ହେଇଥିଲା। ବାହାରୁ ଟିକେ ଯାଇଥିଲୁ ରେଷ୍ଟୁରାଣ୍ଟରେ ଖାଇବାକୁ। ତାପରେ ବୋଉ ପଳେଇବ ସଣ୍ଡେ, ମୋତେ କେବଳ ଛାଡ଼ିବାକୁ ଆସିଥିଲା। ତ 2 3 ଦିନ ରହିଲା, ସେ ପଳେଇବ, ସଣ୍ଡେ ପଳେଇବ। ସେଥିପାଇଁ ମୁଁ କହିଲି କଙ୍କଡ଼ା ଟିକେ ଆଣିଲେ ସେ ଟିକେ ଛଡ଼ାଛଡ଼ି କରିଦେବ, ତରକାରୀ ଆଉ ଏଇନା ଖାଇହେବନି। ସେଥିପାଇଁ କଙ୍କଡ଼ା ଟିକେ ଛୋଟ ଛୋଟ କଙ୍କଡ଼ା, ଏଡ଼ିକି ଏଡ଼ିକି କଙ୍କଡ଼ା ତରକାରୀ ହେଉଛି। ଖିଆପିଆ ତରକାରୀ ସରିଲାଣି, ମୁଁ ଯାଉଛି ବୁଗୁନକୁ ଖୁଆଇବି। ବୋଉ ବୁଗୁନକୁ ଗାଧଉଛି, ଖିଆପିଆ ହେବ। ଲେଲି ଆସିବେ ଖାଇବାକୁ, ତାକୁ ଖୁଆଇକି ଶୁଆଇବି, ତାପରେ ଲେଲି ଆସିବେ, ଆମେ ତାପରେ ଖିଆପିଆ କରିବୁ। ତ ଯୋଡ଼େଇକି ରୁହନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
Few moments later.
କଙ୍କଡ଼ା ଝୋଳ ହେଇଛି, କେମିତି କ'ଣ ରେଡ଼ି ହେଇକି ଅଛି। ଇଏ ଏପଟେ ପାଗ କରୁଛନ୍ତି। ରସୁଣ ଟିକେ ଆଣିବା ଦରକାର ନାହିଁ। ପ୍ଲେଟ୍ ନାହିଁ ଆଉ, ପ୍ଲେଟ୍ ଦେନା, ପ୍ଲେଟ୍ କାଢ଼େ, ପ୍ଲେଟ୍ କାଢ଼େ।
ପାଣି ପକା।
ପାଣି ଟିକେ ଦେଲୁ। ସେ ଘୁଁ ଘୁଁ ହେଉଛି ନା, ଉଠିଯିବ କାଳେ ଡର ଲାଗୁଛି।
ଚୁପାଟା ଦେଇଥିଲା ହେଇଗଲାନି।
ହୁଁ, ବସିଲୁ ଖାଇବାକୁ। କଙ୍କଡ଼ା ଝୋଳ ଯେମିତି ରେଡ଼ି ହେଇଗଲାଣି, ସେ ବସିକି ଛଡ଼େଇଲାଣି। ତାଙ୍କର ମଟନ୍ ହେଇଛି ସାଇଡ଼୍ରେ, ସେ କହିଲେ ଆମେ କଙ୍କଡ଼ା ଖାଇବି। ମଟନ୍ କିଏ ପଚାରେ କଙ୍କଡ଼ା ଆଗରେ, ନାଇଁ କି? ହଁ, ଲୁଲୁ ମଟନ୍ ଖାଉଛନ୍ତି ଆଉ ଆମେ ସେ କଙ୍କଡ଼ା ଖାଉଛୁ ଆଉ।
Later that same evening.
Office diary ଏଇଠି ରଖ, ଏଇଠି ରଖ, ମୁଁ ରଖିବିନି। ଡାଏରୀକୁ ପେନ୍ ମିଳିଛି। କ'ଣ ପାଇଁ? ବଗୁନକୁ ଦେଖିବି, ହଁ ଦେଖେଇବି। ଡୁଙ୍ଗୁଲୁକୁ ଦେଖ, ସବୁ ନଙ୍ଗୁଲୁକୁ ଦେଖ, କହିଲା ଡୁଙ୍ଗୁଲୁକୁ। ସନ୍ଧ୍ୟାବେଳେ ଖାଇବା ଆମର। ଏ ପିଲା କ'ଣ ହଉଛି ଦେଖ। ବୁଗୁନ ମୋର କ'ଣ କରୁଛୁ? ବୁଗୁନ ମୋର ଗାଡ଼ି ଚଲାଉଛୁ। ମୁଁ ଯଦି ଚଲେଇବି, ଆସି ମୋ ଉପରେ ବସି ପଡ଼ିଲା ବୁଗୁନ। ହ୍ୟାଲୋ ମାଗିଲେ।
Tomorrow for sure.
ନାଇଁ, ଘରେ ଆଳୁ ନାହିଁ ହେଲା। ଲେଲିଙ୍କି କାଲି ମନ ଅଛି କି ନାହିଁ ମୋ କହିବା ଭୁଲି ଯାଇଛି। ଏଇନେ ବୋଉ ପରିବା କାଟିଲା ବେଳକୁ ଦେଖିଲି ଆଳୁ ନାହିଁ। ପୁଅକୁ ଛାଡ଼ି ଦେଇକି ବୋଉ ପାଖରେ ମୁଁ ଆସେ ଏ ପାଖ ଦୋକାନ ଦେଇକି ଆଳୁ ନେବାକୁ। ଚାଲନ୍ତୁ ଯିବା ଦେଖିବା। ଗାଧା ପାଧା କିଛି କରିନି ଏଯାଏଁ। ଏ ବିଲରୁ ତୋଳିକି ନେଉଥିଲେ ଶାଗ ହେରିକା, ମୁଁ ତାଙ୍କଠୁ ଆଣିଦେଲି। ଯାଉଛି ଅନଲାଇନ୍ରେ କ୍ୟାସ୍ ଆଣି ତାଙ୍କୁ ଦେବି। ମାଉସୀ, ଚାଲ, ସେ ଦୋକାନଟା ଖୋଲା ଅଛି, ସେଇଠି ଯାଇକି ନେଇକି ଆସିବା। ଆଉ ଆଳୁ ଅଛି। ଏ ମନ୍ଦିର ପାଖ ଦୋକାନକୁ ଆସିଥିଲି, ସେ ମାଉସୀଙ୍କୁ ଦେଇଦେଲି 20 ଟଙ୍କା, ସେ ଶାଗ ଦେଇଦେଲେ। ଆଳୁ ନେଇକି ଯାଉଛି, ତାଙ୍କର ଅନଲାଇନ୍ କରିଦେଲି। ଯାଉଛି। ଥଣ୍ଡା ପବନ ପ୍ରବଳ ହେଉଛି, ଖରା ହେଉଛି, ଖରାଟା କିଛି ମୂଲ୍ୟ ରହୁନି।
I am sorry, Babu.